ନା, ମୁଁ ପୂର୍ବରୁ ଛୋଟ ଛୋଟ ସିନେମା କରିଥିଲି। ଏଇଟା ମୋ ପାଇଁ ଏଇଟା ପରଦାର
ଆକ୍ଟ୍ରେସ୍ ଅଛନ୍ତି ସିନେମାରେ, କ'ଣ କହିବେ ପ୍ରଥମ ସିନେମାକୁ ନେଇ?
ଦେଖନ୍ତୁ, ମୁଁ କହିବି ଏଇ ମେହେରମୁଣ୍ଡା ସିନେମାଟି ନିହାତି ନିଆରା ହୋଇଛି, କାରଣ ମୁଁ ମଧ୍ୟ ଏଇ ସିନେମାରେ ଆକ୍ଟିଂ କରିଛି, ସରୋଜ ୱାଇଫ୍ର ଅଭିନୟ କରିଛି। ଆଉ ମୁଁ ଯଦି କହିବି, ଏଇ ସମାଜରେ ବୁଣାକାର ହିଁ ନୀରବ ଶିଳ୍ପୀ ସାଜିଥାଏ, କାରଣ ସେ ତନ୍ତ ପାଖରେ ବସି ଦିନ ରାତି ପରିଶ୍ରମ କରିଥାଏ ଏବଂ ଯଥାର୍ଥ ମୂଲ୍ୟ ପାଇନଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ଏ ସମାଜରେ ମହଙ୍ଗା ସୂତା ଓ ଯନ୍ତ୍ରଭିତ୍ତିକ ଶାଢ଼ୀର ବୁଣାକାର ପାଇଁ ସେ ବାଧାପ୍ରାପ୍ତ ହୋଇଥାଏ ଗୋଟିଏ ବୁଣାକାରର। ତେଣୁ ତଥାପି ମଧ୍ୟ ସେ ହାର ମାନିନଥାଏ, ସେ ନିରନ୍ତର ପରିଶ୍ରମ କରିଥାଏ କେବଳ ତାର କଳାକୁ ବଞ୍ଚେଇବା ପାଇଁ। ଏବଂ ସେ ସାଜିଥାଏ ଜଣେ ବୁଣାକାର, କଳାକୁ ତ ବଞ୍ଚାଇଥାଏ ଏବଂ ଆମର ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ଏଇ ପରଦା ସାମ୍ନାକୁ ଆଣିଥାଏ। ଏବଂ ମୁଁ ଯଦି ଶେଷରେ ଏତିକି କହିବି ଯେ ଗୋଟେ ବୁଣାକାର ତା ହାତର ସୂତାରେ କେବଳ ବସ୍ତ୍ର ବୁଣୁନାହିଁ, ସେ ସଂସ୍କୃତିର ଇତିହାସକୁ ବୁଣୁଛି, ଏ ସଂସ୍କୃତିକୁ ଆଗକୁ ଆଣୁଛି। ଗୋଟେ ବୁଣାକାର ଅନ୍ୟମାନଙ୍କର ଜୀବନକୁ ରଙ୍ଗୀନ କରିଦେଉଛି, କିନ୍ତୁ ସେ କ'ଣ ପାଉଛି? ସେ ବି ଅନେକ ସମୟରେ ଷ୍ଟ୍ରଗଲ୍ ଲାଇଫ୍ରେ ଜୀବନ ଅତିବାହିତ କରୁଛି। ତେଣୁ ଆସନ୍ତୁ ସମସ୍ତେ ଦେଖିବା, ଏଇ ବୁଣାକାରକୁ ନେଇ ଏଇ ମେହେରମୁଣ୍ଡା ଫିଲ୍ମଟି ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ, ସିନେମାଟିରେ ଆପଣଙ୍କର ବହୁତ ନିଖୁଣ ଅଭିନୟ ରହିଛି। ତ ଏହା ପୂର୍ବରୁ କ'ଣ କ'ଣ କୋଉ ଜାଗାରେ ଆପଣ ଅଭିନୟ କରିଛନ୍ତି ନା ପ୍ରଥମ ସିନେମା କ'ଣ?
ନା, ମୁଁ ପୂର୍ବରୁ ଛୋଟ ଛୋଟ ସିନେମା କରିଥିଲି। ଏଇଟା ମୋ ପାଇଁ ଏଇଟା ପରଦାର ଫାଷ୍ଟ ସିନେମା, ବଡ଼ ସିନେମା। ଆଉ ଏଇଟା ସୁଯୋଗ ମିଳିଲା, ଯାହା ବି ହଉ ମୋତେ ବହୁତ ଖୁସି ଲାଗିଲା। ମୁଁ ସୋନପୁର ଡିଷ୍ଟ୍ରିକ୍ଟର, ଆଉ ଏଇ ଫିଲ୍ମରେ ସରୋଜ ସାର୍ଙ୍କର, ମାନେ ସରୋଜ ଭାଇର ୱାଇଫ୍ ହେଇକି ଅଭିନୟ କରିଛି।
କେମିତି କ'ଣ ଆପଣଙ୍କୁ ଅଫରଟି ମିଳିଥିଲା?
ଅଫର୍ଟି ଯେତେବେଳେ ଫାଷ୍ଟ ଟାଇମ୍ ମିଳିଥିଲା, ଆମ ସୋନପୁରର ଲାଇନ୍ ପ୍ରଡ୍ୟୁସର ଯିଏ ଥିଲେ ରାଧେଶ୍ୟାମ ମିଶ୍ର, ସେ ମୋତେ ପ୍ରଥମେ କଲ୍ କରିଥିଲେ ଅଭିନୟ କରିବା ପାଇଁ, ଆଉ ମୁଁ ରାଜି ହେଇଯାଇଥିଲି ଆଉ ଅଭିନୟ କରିଥିଲି।
ମ୍ୟାଡ଼ାମ, ଯେଉଁ ସମ୍ବଲପୁରୀ ଶାଢ଼ୀ ମଝିରେ ଯେମିତି ରେକଗ୍ନିସନ୍ ମିଳୁନଥିଲା, କିନ୍ତୁ ନବକୋଠି ପାଟ ଶାଢ଼ୀକି ଯେତେବେଳେ ବିଦ୍ୟା ବାଲନ ଏବଂ ମାଧୁରୀ ଦୀକ୍ଷିତ ପ୍ରମୋସନ କଲେ, ତାପରେ କୋଉଠି ନା କୋଉଠି ତାର ଚାହିଦା ଟିକେ ବଢ଼ିଗଲା କି?
ହଁ, ନିହାତି, ଯେହେତୁ ସେମାନେ ତାଙ୍କୁ ଆଗ୍ରହୀ ହେଲେ ତ ଚାହିଦା ବଢ଼ିଛି ନିଶ୍ଚିତ ଭାବରେ।
ଆପଣ ବାସ୍ତବର ଜୀବନରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ, ଆଉ ମୁଁ ଜଣେ ଅଧ୍ୟାପିକା ମଧ୍ୟ, ମୁଁ କଲେଜକୁ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଏ।
ମ୍ୟାଡ଼ାମ, କ'ଣ ରହିଛି ଆପଣ ସେ ଏରିଆର ସୋନପୁରରେ ପ୍ରକୃତରେ କ'ଣ ଏମିତିଆ କିଛି ଥିଲା ଲକଡାଉନରେ ବୁଣାକାର ମାନଙ୍କର?
ହଁ, ନିହାତି ନିହାତି, ଯାହା ଥିଲା ତାହା ହିଁ ଆମେ ଏଇ ରୂପେଲି ପରଦାରେ ନିଖୁଣ ଭାବରେ ତାକୁ ଦେଖେଇଛୁ, ତାହା ହିଁ ଥିଲା ନିଶ୍ଚିତ ଭାବରେ।
ଆପଣ ସୋନପୁର ଭାଷାରେ ଟିକେ ଆପଣମାନଙ୍କ ଦର୍ଶକଙ୍କୁ କୁହନ୍ତୁ କେମିତି ସିନେମା ଦେଖିବା ପାଇଁ।
ସିନେମା ଦେଖିବା ପାଇଁ ମୁଁ ନିଶ୍ଚିତ କହିବି ଭାଇ ଭଉଣୀମାନଙ୍କୁ, ମା ମାଉସୀ, ମଉସା ମାଉସୀ ସମସ୍ତଙ୍କୁ, ଆଉ ଆମର ଏ ମେହେରମୁଣ୍ଡା ଫିଲ୍ମଟି ଆସନ୍ତୁ, ଦେଖିବେ ଆଉ ଖୁସି ହେବେ।
ସମ୍ବଲପୁରୀ ଭାଷାରେ ଟିକେ
କଥା କୁହନ୍ତୁ।
ସମ୍ବଲପୁରୀ ଭାଷାରେ କହିବି ଯଦି, ଏବେ ତ ଆସୁନି, ସମ୍ବଲପୁରୀ ଭାଷାରେ କହିବି, ଆସନ୍ତୁ ଦେଖିବେ ଆମ ସିନେମା, ଖୁସି ହେବେ। ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ଆସୁନ୍ ଦେଖମା, ଆମର ମେହେରମୁଣ୍ଡା ଫିଲ୍ମଟା ବହୁତ ବଢ଼ିଆ ହେଇଛେ, ଆସୁନ୍ ସମସ୍ତେ ମିଶିକି ଦେଖମା।